ସମଗ୍ର ଦେଶ ଏବଂ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଅନେକ ସମୟରେ ସଟଡାଉନ ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରକୁ ମଧ୍ୟ 10 ଏବଂ 11 ତାରିଖ 2 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। କେସିଙ୍ଗା ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ଯୋଗୁଁ ଏହି ସଟଡାଉନ ଘୋଷଣା କରାଯିବା ସହିତ ଘର ଘର ବୁଲି ସର୍ଭେ କାର୍ଯ୍ୟ କରାଯାଉଛି। କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡ ପାଇଁ 20 ଗୋଟି ଟିମ୍ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏହି ଟିମ୍ରେ ଅଛନ୍ତି ଅଙ୍ଗନୱାଡ଼ି କର୍ମୀ, ଆଶା କର୍ମୀ, ଶିକ୍ଷକ ଏବଂ ସ୍ୱାସ୍ଥ୍ୟକର୍ମୀ। ଏମାନେ ଘର ଘର ବୁଲି ସର୍ଭେ କରିବା ସହିତ ସ୍କ୍ରିନିଂ ମଧ୍ୟ କରୁଛନ୍ତି। ଯେଉଁମାନଙ୍କର କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ କରୋନା ଟେଷ୍ଟ ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
କରୋନାର କିଛି ପଜିଟିଭ୍ କେସେସ୍ ଆମର କେସିଙ୍ଗା ଏନ୍ଏସି ଏରିଆରେ ବି ବାହାରିଛି। ତେଣୁ ଆମେ ସେ ଜିନିଷକୁ ରଖିବା ପାଇଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମର 2 ଦିନ ସଟଡାଉନ୍ ଡିକ୍ଲେୟାର କରାଯାଇଛି। ଏ ସିଜନ୍ ସଟଡାଉନର ମେନ୍ ଉଦ୍ଦେଶ୍ୟ ରହିଲା କି ଆମର ଡୋର୍ ଟୁ ଡୋର୍ ସର୍ଭେ ହେଉଛି। ଯେଉଁ ଆମର ଆଶା ଅଙ୍ଗନବାଡ଼ି ଟିମ୍ ଅଛନ୍ତି, ସେମାନେ ଡୋର୍ ଟୁ ଡୋର୍ ଯାଇକି ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଆଉ ଯାହାର ଯାହାର ସିମ୍ପଟମ୍ସ ଅଛି, ଥଣ୍ଡା, ଜ୍ୱର, କାଶ, ବିଭିନ୍ନ ପ୍ରକାର କରୋନାର ଲକ୍ଷଣ, ସେ ସବୁ ଜିନିଷକୁ ଆଇଡେଣ୍ଟିଫାଇ କରାଯାଇକି ସେମାନଙ୍କର ଟେଷ୍ଟିଂ କରାଯିବ। ଆଉ ସେମାନଙ୍କୁ ସପୋର୍ଟ କରୁଛନ୍ତି ଆମର ଟିଚର ଟିମ୍ ଅଛନ୍ତି, ଟିଚର ସହିତ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଅଛନ୍ତି। ଆଉ ଏଣ୍ଟାୟାର ପ୍ରୋସେସକୁ ସୁପରଭାଇଜ କରିବା ପାଇଁ ଆମର 6ଟି ତହସିଲଦାର ଆଉ ବିଡ଼ିଓ ସାର୍ ମାନେ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି। ଆଉ ଆମର ବର୍ତ୍ତମାନ 5ଟା ଟେଷ୍ଟିଂ ସେଣ୍ଟର କରାଯାଇଛି, ଯେଉଁଠିକି 5ଟା ଲ୍ୟାବ୍ ଟେକ୍ନିସିଆନ୍ ଆସିଛନ୍ତି। ସେମାନେ ବିଭିନ୍ନ ୱାର୍ଡ଼ ପାଇଁ ବିଭିନ୍ନ ଟେଷ୍ଟିଂ ସେଣ୍ଟର କରାଯାଇଛି। ଏଇସବୁ ସୁବିଧା ଯୋଗାଇ ଦିଆଯାଇଛି, ଫ୍ରିରେ ଟେଷ୍ଟିଂ କରାଯିବ। ଆଉ ଆମର ମେନ୍ ଉଦ୍ଦେଶ୍ୟ ରହିଲା କି ଯେମିତିକି ଯେତିକି ବି ଯାହା ଯଦି ବି କିଛି କେସେସ୍ ବାହାରିବାର ଥିବ, ଏଇ ଟାଇମ୍ରେ ବାହାରିଯିବ। ଆଉ ଆମର ଗୋଟେ ଯେଉଁ ମେନ୍ ଏମ୍ ଯେଉଁଟା ଅଛି କି ଯେଉଁ ସଟଡାଉନର, ସେଇଟା ଫୁଲଫିଲ୍ ହେବ।
ତେବେ 24ଟି ଟିମ୍ର କାର୍ଯ୍ୟକୁ ତଦାରଖ କରିବା ପାଇଁ 6 ଜଣ ତହସିଲଦାର ଏବଂ ବିଡିଓ ମଧ୍ୟ ଏହି ଦଳରେ ଅଛନ୍ତି। କେସିଙ୍ଗା ସହରରେ 5ଟି ଅସ୍ଥାୟୀ ଟେଷ୍ଟିଂ ସେଣ୍ଟର କରାଯାଇ ସେଠାରେ ଟେଷ୍ଟିଂ ମଧ୍ୟ କରାଯାଉଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।